କେନ୍ଦ୍ରାପଡ଼ା ରାଜକନିକାରୁ ସାମ୍ନାକୁ ଆସିଛି ଦାଦନ ଯନ୍ତ୍ରଣା। ଟଙ୍କା ରୋଜଗାର ଆଶାରେ ବିଦେଶରେ ବନ୍ଧା ପଡ଼ିଛନ୍ତି 7 ଜଣ ଦାଦନ ଶ୍ରମିକ। ରାଜକନିକା ଅଞ୍ଚଳର 7 ଜଣ ଶ୍ରମିକ ଥାଇଲାଣ୍ଡ ଯାଇଥିବା ବେଳେ ସେଠାରେ ମିଳୁଛି ଅକଥନୀୟ ନିର୍ଯାତନା। ଭିସା ସରିଯାଉଥିବାରୁ ଗିରଫ କରିବାକୁ ପୋଲିସ ଖୋଜୁଛି। ଆଉ ପୋଲିସ ଠାରୁ ବଞ୍ଚିବାକୁ ଜଙ୍ଗଲରେ ଲୁଚିଛନ୍ତି 7 ଜଣ ଓଡ଼ିଆ ଶ୍ରମିକ। ସିକୁଡ଼ି ଗାଁର ଦୁଇ ଭାଇ ଅମିୟ ନାୟକ ଏବଂ ଅଶୋକ, ଶିଳପୋଖରୀ ଗାଁର ସଞ୍ଜୟ ପଲାଇ, ପଞ୍ଚୁପଲ୍ଲୀ ଗାଁର ସନାତନ ରାଉତ, ଜଗନ୍ନାଥ ରାଉତ ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଅଶୋକ ସେଠୀ ଥାଇଲାଣ୍ଡରେ ଫସି ରହିଛନ୍ତି। ନା ଟଙ୍କା ମିଳୁଛି ନା ଘରକୁ ସେମାନେ ଫେରି ପାରୁଛନ୍ତି। ଭୋକ ଉପାସରେ ପଡ଼ି ରହିଛନ୍ତି ଏହି 7 ଜଣ ଓଡ଼ିଆ ଶ୍ରମିକ। ଭିସା ବଢ଼ାଇବା କଥା କହିଲେ କିମ୍ବା ଟଙ୍କା ମାଗିଲେ ପୋଲିସ ଲଗାଇ ଗିରଫ କରିବାକୁ ଧମକ ଦେଉଛି କମ୍ପାନୀ ମାଲିକ। ତେଣୁ ଭିଡ଼ିଓ କରି ସହାୟତା ପାଇଁ ପରିବାର ଲୋକଙ୍କୁ ନିବେଦନ କରିଛନ୍ତି ଶ୍ରମିକମାନେ। ସେପଟେ ପୁଅମାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର। ପୁଅର ଫଟୋ ଧରି ଗୁମୁରି ଗୁମୁରି କାନ୍ଦୁଛନ୍ତି ବୁଢ଼ା ବାପା ମା। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହି ସ୍ତ୍ରୀଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନି। ଏନେଇ ପରିବାର ପକ୍ଷରୁ ରାଜକନିକା ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ସହାୟତା ଯୋଗାଇ ଦେବା ସହିତ ସମସ୍ତଙ୍କୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଦାଦନଙ୍କ ପରିବାର ଲୋକେ।
10 ବେଳେ ଥରେ ଫୋନ୍ କରୁଛନ୍ତି। କାମ ନ କଲା ବେଳକୁ କହୁଛନ୍ତି ନାତ ଦେଇକି କାମ କରିମୁ, ଏମିତି କହୁଛନ୍ତି। ନା 3 ମାସ ହେଲାଣି ଭିଜା ଲଗାଉନାହାନ୍ତି। ଆମେ ଚାହୁଁଛୁ ସେ ଘରକୁ ପଳେଇ ଆସନ୍ତୁ ଭଲରେ। 8-10 ବେଳେ ଫୋନ୍ କରିଥିଲେ, କଥା ହେଇଥିଲୁ। ଏମିତି ହଇରାଣ କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ଭିଜା ଲଗାଉନାହାନ୍ତି, ଆଉ ଘରକୁ ଆସିବା କଥା କହିଲା ବେଳକୁ ଛାଡ଼ୁନାହାନ୍ତି। ହଁ, ଲୁଚୁଛନ୍ତି ଯାଇକି ଜଙ୍ଗଲ ଫଙ୍ଗଲର, ପୋଲିସ ଗୋଡ଼ଉଛନ୍ତି।
ସିଏ ଭିଜା ଲଗାଉନାହାନ୍ତି, 3 ମାସ ହେଲା ପଇସା ପତ୍ର ଦେଉନାହାନ୍ତି। ଆଉ ଆମେ ବୁଢ଼ା ବୁଢ଼ୀ ଦିନରେ ବକତେ ଖାଇବା ଅସମ୍ଭବପର। ଆଉ କ'ଣ କରିମୁ? ପଇସା ଦେଉନାହିଁ କି ଭିଜା ଲଗାଉନାହିଁ, ପୋଲିସ ଗୋଡ଼ଉଛନ୍ତି, ଜଙ୍ଗଲରେ ପଶୁଛନ୍ତି। ଆଉ ଶୁଣିକି ଆମ ପେଟକୁ ଦାନା ଯାଉନାହିଁ, କ'ଣ କରିମୁ? ଆଉ ମୁଁ ଥାନାକୁ ଯାଇଥିନୁ, ଆଉ ସବୁ କାଗଜପତ୍ର ରେଡ଼ି କରିଛୁ, ଆଉ କ'ଣ କରିମୁ ଏବେ?
ଥାଇଲାଣ୍ଡ ଯାଇଛନ୍ତି ଆମେ ସ୍ୱାମୀ। ଥାଇଲାଣ୍ଡରେ କାମ କରୁଛନ୍ତି। ଥାଇଲାଣ୍ଡର ଅସୁବିଧା ହେଉଛି, ମାଲିକ ଅସୁବିଧା କରୁଛି, ଆଉ ଯେଉଁ ଭିଜା ଲଗାଉନି ନା, ବୁଝିପାରୁଛନ୍ତି? ଭିଜା ଲଗାଉନି ଥାଇଲାଣ୍ଡରେ। ଚୋର ପୋଲିସ ଗୋଡ଼ଉଛନ୍ତି, ପଶି ଯାଉଛନ୍ତି ଥାନା ଭିତରେ।